ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ୱାର୍ଲଡ ଫେମସ୍ ରେସିପି, ଯାହାର ନାଁ ହେଲା ଚିକେନ୍ 65। ଏସବୁ ହୋଟେଲ ବା ରେଷ୍ଟୁରାଣ୍ଟରେ ବହୁତ ଫେମସ୍ ରେସିପି। ଆକୁ ଖାଇବାକୁ ଲୋକମାନେ ବହୁତ ପସନ୍ଦ କରନ୍ତି। ଏ ରେସିପି ଘରେ ଆମେ କେମିତି ବନେଇ ପାରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ୟାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିଯିବ, ଖାଇବା ପାଇଁ ବହୁତ ଟେଷ୍ଟି। ଏ ରେସିପି କେମିତି ବନୁଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରେସିପି। ଚିକେନ୍ 65 ବନେଇବା ପାଇଁ ପ୍ରଥମେ ଆମକୁ ଚିକେନକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ନେଇଯିବା ହାଫ୍ କପ୍ ଦହି ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆଣିବା ପାଇଁ, ଗୋଟେ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ଏଠି କଲର୍ କରିବା ପାଇଁ 2 ଚୁଟକି ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିପାରିବେ। କିନ୍ତୁ ଏଇଠି ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛନ୍ତି, ତ କଲର୍ କିଛି ଆବଶ୍ୟକ ନାହିଁ। ଏବେ ଆମେ ଏଥିରେ ଦେଇଦେବା ଚିକେନ୍। ଚିକେନ୍ ମୁଁ ଏଠି ବୋନଲେସ୍ ଚିକେନ୍ ନେଇଛି ଆଉ ତାକୁ 1 ଇଞ୍ଚ ବା 1.5 ଇଞ୍ଚ ସାଇଜ୍ର ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଦେଇ ଆମେ ଭଲ ଭାବରେ ମିଶାଇ ନେବା ଆଉ 45 ମିନିଟ୍ରୁ ଘଣ୍ଟେ ଯାଏ ୟାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଚିକେନ୍ ମସଲା ସହିତ ପୁରା ଭଲ ଭାବରେ କୋଟ୍ ହେଇଯାଇଛି। କ୍ଷମା କରିବେ, ଏଇଠି ଆପଣ ଗୋଟେ ଅଣ୍ଡାକୁ ଫଟେଇକି ଦେଇଦେବେ। ଅଣ୍ଡା ପକାଇବା ଭିଡ଼ିଓ ଏଇଠି ମୋର ମିଷ୍ଟେକ୍ରେ ଡିଲିଟ୍ ହେଇଯାଇଛି, ତ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଏଇଠି ମ୍ୟାରିନେଟ୍ ହେବାର ଘଣ୍ଟେ ହେଇଯାଇଛି। ଆମେ ଏବେ କରିନେବା ସେକେଣ୍ଡ ମ୍ୟାରିନେଟ୍। ସେକେଣ୍ଡ ମ୍ୟାରିନେଟ୍ରେ ମୁଁ ଏଠି ଦେଉଛି 2 ଚାମଚ ଚାଉଳ ଗୁଣ୍ଡ। ଆପଣ କର୍ଣ୍ଣଫ୍ଲାୱାର ଜାଗାରେ ଚାଉଳ ଗୁଣ୍ଡ ଦିଅନ୍ତୁ, ଦେଖିବେ ଚିକେନ୍ ବହୁତ କ୍ରିସ୍ପି ବନିବ। ଆଉ ସେଥିରେ ଦେଇଦେବା 2 ଚାମଚ ମଇଦା। ସେଥିରେ ଦେଇଦେବା କାଟିକି ରଖିଥିବା କିଛି ଭୁର୍ସୁଙ୍ଗ ପତ୍ର। ଭୁର୍ସୁଙ୍ଗ ପତ୍ରର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗେ। ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବାନି। ଆମେ ଯେଉଁ ଦହି ଦେଇଥିଲେ, ଦହି ବଢ଼ିଆ ସେ ଚାଉଳ ଗୁଣ୍ଡକୁ ଅବଜର୍ଭ କରିନେବ। ଏବେ ଆକୁ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଆମର କେମିତି ଗରମ ହେବା ଦରକାର? ଧୂଆଁ ବାହାରିଲା ଭଳି ଗରମ କରିବେନି। ବାସ୍, ତେଲ ମିଡ଼ିୟମ୍ ଗରମ ହେଇଗଲେ ଆମେ ସେଥିରେ ଗୋଟେ ଗୋଟେ କରି ଚିକେନ୍ ଦେବା। ବେଶୀ ଗରମ ହେଇଗଲେ ଚିକେନର ଯେଉଁ ମ୍ୟାରିନେଟ୍ ଜଳିଯିବ, ଚିକେନ୍ ଭିତରୁ ସିଝି ପାରିବନି ଆଉ କ୍ରିସ୍ପି ବନିବନି। ଏକାଥର ସବୁଯାକ ଚିକେନ୍ ଦେବାନି, ଗୋଟେ ଗୋଟେ କରିକି ଏମିତି ଦେଇକି ଛାଣିବା, ନହେଲେ ଚିକେନ୍ ସବୁ ଲାଗିଯିବ, ଗୋଟା ଗୋଟା ବନିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆମେ ଏମିତି ଗୋଟେ ଗୋଟେ କରିକି ଚିକେନ୍ ଦେଇକି ଛାଣି ନେବା। କିଛି ସମୟ ପରେ ଚାମଚ ବା ଝାଞ୍ଜରା ସାହାଯ୍ୟରେ ଆମେ ଏମିତି ଗୋଟେ ଗୋଟେ କରିକି ଟିକେ ଅଲଗା କରିନେବା। ଗୋଟେ ପଟ ଭଲ ଭାବରେ ହେଇଗଲେ ଆମେ ଆର ପଟକୁ ଓଲଟେଇ ଦେବା। ଦେଖୁଛନ୍ତି, ଆର କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଛାଣିଲା ବେଳେ ଜଣାପଡ଼ୁଛି କେତେ କ୍ରିସ୍ପି ବନିଛି। ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆକୁ ଆମେ ବାହାର କରିନେବା। ଆଉ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଉପରେ ଆକୁ ରଖିନେବା। ସେଇଭଳି ଭାବରେ ଆମେ ଆଉ ଗୋଟେ ବ୍ୟାଚ୍ର ଚିକେନକୁ ସେମିତି ଛାଣି ନେବା। ଏଇଠି ସବୁଯାକ ଚିକେନ୍ ଆମର ଫ୍ରାଏ ହେଇଯାଇଛି। ଏବେ ଚିକେନରେ ଗୋଟେ ଛୁଙ୍କ ଲଗାଇବା ପାଇଁ ଆମେ ନେଇଯିବା ଗୋଟେ ପ୍ୟାନ୍। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଲି ଆଉ ଚପ୍ କରି ରଖିଥିବା ରସୁଣ ଆଉ ଅଦାକୁ ଦେଇଦେବା। ଆଉ ମୁଁ ଲଙ୍କାକୁ, କଞ୍ଚା ଲଙ୍କାକୁ ଏଭଳି ଭାବରେ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି, ତାକୁ ଦେଇଦେବା। ଆଉ କିଛି ଭୃସୁଙ୍ଗ ପତ୍ର ଦେଇଦେବା। ଭୃସୁଙ୍ଗ ପତ୍ରର ଫ୍ଲେଭର ଚିକେନ୍ 65 ରେସିପିର ସ୍ୱାଦ ଆଉ ଟିକେ ବଢ଼େଇଦେବ। ଭୃସୁଙ୍ଗ ପତ୍ର ଆପଣ ନିଶ୍ଚିନ୍ତ ଦେବେ। ଏଇଠି ଆମେ ସବୁକୁ ବେଶୀ ବିଲକୁଲ ଭାଜିବାନି, ବାସ୍ ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ସେଥିରେ ଦେଇଦେବା ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆଣିବା ପାଇଁ, ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଆଉ ହାଫ୍ ଚାମଚ ଲୁଣ। ଏସବୁକୁ ଦେଇ ଆମେ ସଙ୍ଗେ ସଙ୍ଗେ ମିଶାଇ ନେବା ଆଉ ସେଥିରେ ଛାଣିକି ରଖିଥିବା ଚିକେନକୁ ଦେଇଦେବା। ଆପଣ ଚାହିଁଲେ ଏଠି ଗ୍ରେଭି ବି ବନେଇ ପାରିବେ। ମୁଁ ଏଠି ଡ୍ରାଏ ଛୁଙ୍କ ଦେଉଛି। ତ ଏଇଭଳି ଭାବରେ ଆମେ ଆକୁ ଟିକେ ମିଶାଇ ନେବା। ଏବେ ଚିକେନ୍ 65 ଆମର ରେଡ଼ି। ଲାଷ୍ଟରେ ଆମେ ଦେଇଦେବା କିଛି ଧନିଆ ପତ୍ର, ତାକୁ ମିଶାଇ ନେବା। ଏବେ ଆମେ ସର୍ଭ କରିନେବା। ମୁଁ ଏଠି ସର୍ଭିଂ ପ୍ଲେଟ୍ରେ ରଖିନେଉଛି ଆଉ ତାକୁ ଭଲ ଭାବରେ ସଜେଇ ନେବା। ଭଲ ଭାବରେ ସଜେଇଲେ କ'ଣ ହୁଏ ଜାଣିଛନ୍ତି? ଭୋକ ବଢ଼ିଯାଏ। ସେଥିପାଇଁ କୁହନ୍ତି, ଡିଶ୍ କେମିତି ହେଇଛି ଦେଖିଲେ ଜଣାପଡ଼ୁଛି। ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଗୋଟିଏ ଧନିଆ ପତ୍ର ଦେଇକି ଭଲ ଭାବରେ ସଜେଇ ନେଲି।
ତା ସହିତ ସସ୍ ବି ରଖିଦେଲି। କେତେ ସୁନ୍ଦର ଦେଖାହେଉଛି ଆମର ଚିକେନ୍ 65 ରେସିପି। ଦେଖିଲେ ନା, ଚିକେନ୍ 65 ରେସିପି ବନେଇବା କେତେ ସହଜ ଆଉ ବହୁତ କମ୍ ସମୟରେ ବନିଯାଉଛି। ଆପଣ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲର ଘରେ ଚିକେନ୍ 65 ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ତ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।